ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲକୁ ଆଉ ସମସ୍ତଙ୍କୁ Happy New Year, Happy New Year। ଆଉ ଆଜି ଗଲା ବର୍ଷର ସମସ୍ତେ ଆଉ ଗଲା ବର୍ଷ ମାନେ 2021ର ନ୍ୟୁ ଇୟର୍ ଟିକେ ଅଲଗା ଥିଲା। ଏ ବର୍ଷର ବି ନୂଆ ବର୍ଷ ଟିକେ ଅଲଗା ହେଉଛି। ଏ ବର୍ଷ ପୁରା ଖାଲି ସ୍ପିରିଚୁଆଲ୍, ମାନେ ଆଜି ଖାଲି ମାନେ ଭଗବାନଙ୍କର ହିଁ ଆଜି ଦିନଟା ପୁରା ଡେଡିକେଟ୍ ହେବ, ନୂଆ ବର୍ଷର ଫାଷ୍ଟ ଦିନଟା। ତ ଆଜି ସକାଳ ଘର ପୂଜା ସବୁ ତ ସରିଲା ବାଧ୍ୟ। ଆଉ କାଲି ରାତି 12ଟାରେ ବି କେକ୍ ଆଣିଥିଲୁ, ଛୋଟ କେକ୍ ଗୋଟେ, କେକ୍ କଟିଂ କଲୁ। ମୁଁ ଆଉ ରେକର୍ଡ଼ କରିପାରିନି। ଆଉ ଆଜି ସକାଳ ଘର କାମ ସବୁ ସରିଲା, ବର୍ତ୍ତମାନ ବାହାରୁଛୁ, ମନ୍ଦିର ଯିବୁ ତ ବାଧ୍ୟ, ମନ୍ଦିର ହେଇ ଆସିବୁ, ସାଇବାବାଙ୍କ ମନ୍ଦିର। ଆଉ ଏଠି ଆଜି ଯେଉଁ ସାଇବାବାଙ୍କ ମନ୍ଦିର ଦେଖେଇଥିଲି ନା, ପଛପଟେ ସାଇବାବାଙ୍କ ମନ୍ଦିର ଯେଉଁ ଦେଖେଇଥିଲି ନା, ସେ ମାନେ ମନ୍ଦିରର ମାନେ ପ୍ରତିଷ୍ଠା ହେଇଥିଲେ ଜାନୁଆରୀ ଫାଷ୍ଟରେ ହିଁ। ତ ସିଏ ସବୁ ବର୍ଷ ସେଠି ତାଙ୍କର ପ୍ରସାଦ ହୁଏ, କିନ୍ତୁ ଗଲା ବର୍ଷ 20ରେ କରିଥିଲେ, 2020ରେ କରିଥିଲେ, କିନ୍ତୁ 21 ମସିହାରେ ହେଇନଥିଲା କରୋନା ପାଇଁ। କିନ୍ତୁ ଏ ବର୍ଷ ବି କରୁଛନ୍ତି। ତ ମୁଁ ଯାଇଥିଲି, ଗୁରୁବାର ଦିନ ଯାଇଥିଲି ତ ମନ୍ଦିରକୁ। ତ କହିଥିଲେ, କହିହେଉଛି, ପଳେଇ ଆସିଲିଣି ଗୋଆର, ମାନେ ଗୋଆ ପଳେଇ ଆସିଲିଣି, ମାନେ ୱାନ୍ ୱିକ୍ ହେଇଗଲାଣି ପାଖାପାଖି ପଳେଇ ଆସିଲିଣି। ଆଉ କ'ଣ କେମିତି ଆସିଲେ ଆଉ ରେକର୍ଡ଼ କରିପାରିଲିନି, କରିବି ଆପଣମାନଙ୍କ ସହିତ ପରେ କଥା ହେବି। ଆଜିର ବ୍ଲଗ୍ରେ ଆଉ କହିବିନି, ଆଜି ଖାଲି ନୂଆ ବର୍ଷର ଅଳ୍ପ ଟିକେ ଟିକେ ରେକର୍ଡ଼ କରିବି। ହଁ, କହିଥିଲି ମନ୍ଦିର ଯାଉଛୁ, ମନ୍ଦିରର ପ୍ରତିଷ୍ଠା ଦିବସ ଆଜି ସାଇବାବାଙ୍କର। ତ ସବୁ ଗୁରୁବାର ତ ଯାଉ ଯେମିତି, ତ ପ୍ରସାଦ ବି ହେଇଛି, ଯଦି ସେଠିକି ଯିବୁ ଯିବୁ ନାହିଁ। ଯଦି ଆଜି ଆଉ ଗୋଟେ ମାନେ ଆ ପୂର୍ବରୁ ମୁଁ ଯେଉଁ ଘରେ ଥିଲି, ଯେଉଁ ଗଳିରେ ଥିଲି ନା, ସେଠି ଲୋକମାନେ ବହୁତ ଚିହ୍ନା ହେଇଯାଇଛନ୍ତି ପୁରା। ବହୁତ ବର୍ଷ ସେଠି ବି ରହିଥିଲି, ତ ସବୁ ଚିହ୍ନା ହେଇଯାଇଛନ୍ତି। ସେଠି ଗୋଟେ ଗ୍ରାମ ଦେବତାଙ୍କ, ଗ୍ରାମ ଦେବତା ହିଁ କହୁଛନ୍ତି, ଯେମିତି ଗୋଟେ ଅଛନ୍ତି ଠାକୁର, ତାଙ୍କର ବି ଆଗରୁ ମନ୍ଦିର କରିଥିଲେ। ଆମେ ସେଠି ଥିଲାବେଳେ ନାଇଁ, ଆମେ ଯିବାର ନାହିଁ, ଆମେ ପ୍ରାୟ ଉପରବେଳା ଟାଇମ୍ରେ ଏମିତି ହଉ ମୁଣ୍ଡିଆ ମାରି ଆସିବୁ ସେଇଠି ଥିଲାବେଳେ। ଆଉ ତ ସେଠି ବି ଆଜି ପ୍ରତିଷ୍ଠା ହେଉଛନ୍ତି, ସେଠିକି ଆଜି ପ୍ରସାଦ ଖାଇବା ପାଇଁ ଯିବୁ ଆଜି। ଆଜି ଆଉ କେଉଁ ଆଜି ନନଭେଜ୍ ନାହିଁ, କିଛି ନାହିଁ, ପୁରା ଆଜିକାଲି ମନ୍ଦିର ପ୍ରସାଦ ମନ୍ଦିରରେ ହିଁ ହେବ। ଆଉ ତ ଯିବୁ, ବର୍ତ୍ତମାନ ଯାଉଛୁ ମନ୍ଦିର, ବାହାରୁଛୁ। ସେଠି ସତ୍ୟନାରାୟଣଙ୍କ ପୂଜା ମଧ୍ୟ ହେଉଛି। ସାଇବାବାଙ୍କ ମନ୍ଦିରରେ ମଧ୍ୟ ସତ୍ୟନାରାୟଣଙ୍କ ପୂଜା ବି ହେଉଛି, କାରଣ ଏଠି ଯାହା ବି ପୂଜା ହୁଏ, ଯାହା ବି ମେନ୍ ତାଙ୍କର ସତ୍ୟନାରାୟଣ ପୂଜାଟା କରନ୍ତି ନିଶ୍ଚୟ। ଆଉ ଏଠି ବି ହେଉଛି, ସେଠି ହେଉଛି। ଆଉ ନଡ଼ିଆ ଧରି ଯାଉଛୁ, ନଡ଼ିଆ ହିଁ ଦେଇଦେବି। ନଡ଼ିଆଠୁ ଆଉ ତ ମାନେ ଶୁଭ ଆଉ କିଛି ନାହିଁ। ଯାଉଛୁ ବର୍ତ୍ତମାନ ଦର୍ଶନ କରିବୁ। ଦର୍ଶନ କରି ଆସିଲା ପରେ ବ୍ରେକଫାଷ୍ଟ କରିବୁ। କଲା ପରେ ଆଜିର ଲଞ୍ଚ ସେଠି ଅଛି। ଆଉ ଏ ବର୍ଷର ନ୍ୟୁ ଇୟର୍ ଏମିତି ହିଁ ସେଲିବ୍ରେଟ୍ ହେବ ଭଗବାନଙ୍କ କୃପାରୁ। ଆଉ ଆଜି ଖାଲି ଆଜି ମନ୍ଦିର ହିଁ, ଆଜି ଭଗବାନଙ୍କର ହିଁ ଆରେ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଉଛି ଆଜି ନୂଆ ବର୍ଷ।
କେତେଟା ମନ୍ତ୍ର ଆମେ
ଆଉ ନୂଆ ବର୍ଷରେ କ'ଣ କମିଟମେଣ୍ଟ ହେବ ନିଜ ପାଇଁ କହିଲା, ଫାଷ୍ଟରେ କହିଲା ଲଭ୍ your self. ଫାଷ୍ଟରେ ନିଜକୁ ଭଲ ପାଇବା, ତାପରେ ଆଉ ବାକି ଦେଖିବା। ତ ଫାଷ୍ଟରେ ଏ ବର୍ଷ ମୁଁ କମିଟମେଣ୍ଟ କରିଛି ଯେ ଫାଷ୍ଟରେ ନିଜକୁ ଭଲ ପାଇବି, ନିଜକୁ ଟାଇମ୍ ଦେବି, କାରଣ ଲାଇଫ୍ ଗୋଟିଏ ଥର ହିଁ ଆସୁଛି। ତ ଗୋଟିଏ ଲାଇଫ୍କୁ ଯାହା ବି ହେଇଗଲା ନା, ସେ କ୍ରସ୍ କରିଗଲା। ଆଉ ଯାହା ବି ଆସୁଛି ନା, ସେତିକୁ ପଜିଟିଭଲି ଫେସ୍ କରିବି। ଆଉ ଯାହା ବି ଷ୍ଟ୍ରଗଲ୍ ହେଉଛି ଲାଇଫ୍ରେ, ଯାହା ବି ଷ୍ଟ୍ରଗଲ୍ ବି ହେଉଛି ଲାଇଫ୍ରେ, ତାକୁ ବି ବ୍ରେଭଲି ପୁରା ସାହସ ସହିତ ଫେସ୍ କରିବି। ଆଉ ଗୋଟେ କ'ଣ ମାମା କମିଟମେଣ୍ଟ? ଫାଷ୍ଟ ହେଉଛି ଲଭ୍ your self, ମାନେ ନିଜକୁ ଭଲ ପାଇବା, ତାପରେ କରିବା। ଆଉ କ'ଣ କହିବି? ଆଉ ତ ଆପଣମାନଙ୍କର ବି ଯାହା ବି କମିଟମେଣ୍ଟ ଥାଉ ନା କାହିଁକି, ନିଜ ପାଇଁ ଫାଷ୍ଟରେ ନିଜ ପାଇଁ ବି କରନ୍ତୁ। ଆଉ ଭଗବାନ ଆପଣମାନଙ୍କର ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ। ଆଉ ସବୁବେଳେ କହୁଛି, ସବୁବେଳେ ଭିଡ଼ିଓରେ ବି ମଧ୍ୟ କହିଥାଉଛି, ସବୁବେଳେ ପଜିଟିଭ୍ ରୁହନ୍ତୁ। ଆଉ ପଜିଟିଭିଟିର ବହୁତ ପାୱାର ଥାଏ। ଆଉ ବହୁତ ମୁଁ ମୋ ଲାଇଫ୍ରେ ଯେଉଁ ବର୍ଷେ ଉପରେ ହେଇଗଲାଣି ୟୁଟ୍ୟୁବକୁ ଆସିକିରି, ତ କିଛି ନ ହେଉଛି ନାହିଁ ମଧ୍ୟ, କିନ୍ତୁ ପଜିଟିଭିଟିଟା ମୋର ଏନର୍ଜି ଲେଭେଲଟା ଟିକେ ଟିକେ ବଢ଼ୁଛି। ତ ସେଇ ପଜିଟିଭିଟିଟା ରହିଥାଉ ସବୁବେଳେ, ଆପଣମାନଙ୍କର ଭଲ ପାଇବା ରହିଥାଉ ସବୁବେଳେ, ଆଉ ସବୁବେଳେ ସାଥ ଦେଉଥାନ୍ତୁ, ଆଗକୁ ଆହୁରି ସାଥ ଦିଅନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିରକୁ, ଦର୍ଶନ କରିବା। ସେ ବସି ଚାଲନ୍ତୁ, ବାହାରୁଛି। ମନ୍ଦିରକୁ ଆସିଗଲୁ। ପୁରା ଷ୍ଟାର୍ଟିଂରୁ ହିଁ ବହୁତ ବଢ଼ିଆ ସବୁବେଳେ କରନ୍ତି ସେମାନେ। ଝୋଟି ପୁରା ରୋଡ଼ ସାଇଡ଼ରୁ ଝୋଟି ପକାଇ ପକାଇ ଯାଇଛନ୍ତି। ତ ସାଇବାବା ମନ୍ଦିରକୁ ଆସିଛୁ, ତ ଦେଖାଉଛି, ମାନେ 2 ବର୍ଷ ହେଲା ହେଇନଥିଲା, 2020ରେ ଯାହା ବି ହେଇଥିଲା, ଆଉ 2 ବର୍ଷ ପରେ ପୁଣି ହେଉଛି। ଭଗବାନ କରନ୍ତୁ ଏ ବର୍ଷ ସବୁ କିଛି ଭଲ ହଉ। ଚାଲନ୍ତୁ ବାବାଙ୍କର ଦର୍ଶନ କରିବା।
ବଢ଼ିଆ ରଙ୍ଗୋଲି ପକାଉଛନ୍ତି, ପୁରା ମନ୍ଦିର ଯାଇ ପୁରା ପକେଇଥିବେ। नहीं लिए ना। ଇଆଡ଼େ ବୁଲ ଟିକେ, ହ୍ୟାପି ନ୍ୟୁ ଇୟର୍ କହିଦିଅ।
Happy New Year to all of you.
ସାଇଶ୍ରିଆ ପୁରା ଆଗକୁ ପଳେଇଲେଣି। Aunty, happy new year. Aunty, happy new year. ଚଲୋ। ବହୁତ ବଢ଼ିଆ ସଜେଇଛନ୍ତି। ଅଭିଷେକ କରୁଛନ୍ତି ତାଙ୍କର ମୂର୍ତ୍ତି। ବାବାଙ୍କୁ ଆଜି ବସ୍ତ୍ର ପିନ୍ଧି ନାହାନ୍ତି, କାହିଁକି ତାଙ୍କର ସବୁ ଅଭିଷେକ ଏବେ ସରିଲା। ତ ତାଙ୍କ କମିଟିର ଯେତେ ଜଣ ମେମ୍ବର ଅଛନ୍ତି ନା, ତ ସମସ୍ତେ ଜଣେ ଜଣେ ଆସିକିରି ଅଭିଷେକ କରୁଛନ୍ତି। ତ ଅଭିଷେକ ସରିଲା ପରେ ବାବାଙ୍କୁ ବସ୍ତ୍ର ପିନ୍ଧା ହେବ। ବାବା ସଜେଇ ହେବେ ପୁରା ଆଜି। ଆଉ ଅଭିଷେକ ହେଉଛି ପୁରା। ତ ମନ୍ଦିର ବେଢ଼ାରେ ତାଙ୍କର ରୋଷେଇ ହେଉଛି ଆଜି, ପ୍ରସାଦ ଯାହା ବି ହେବ। ସବୁବେଳେ ଭଗବାନଙ୍କର ରୋଷେଇ ହେଉଥିଲା, ତ ରୋଷେଇ ହେଉଛି। आप सभी को रिकॉर्डिंग कर लिया मैंने। ତାଙ୍କର ମେନ୍ ଜଣେ ଅଛନ୍ତି ହଜବେଣ୍ଡ ୱାଇଫ୍, ତ ସିଏ ଅଭିଷେକ କରାଇଲେ। ଦେଖନ୍ତୁ, ତାଙ୍କର ଲୋକାଲ ବସ୍ତ୍ର ପିନ୍ଧିଛନ୍ତି, ସିଏ ଅଭିଷେକ କରାଇଲେ ଭଗବାନଙ୍କର ଆଜି। ତ ଆଗରୁ ମାନେ କହିଥାନ୍ତି ଆଜି ଅଭିଷେକ କରାଇବୁ, ମେନ୍ ଅଭିଷେକ ତାଙ୍କ କରାଇଲେ ଦୁଇ ଜଣ ଯାକ ବସିକି, ଯିଏ ଆଜି ପୂଜା ରଖିଥିବ ବା ପ୍ରସାଦ ଦେଇଥିବେ ଆଜି ବୋଧେ, ମୁଁ ଜାଣିନି ସେଟା। ତ ସରିଲା ସବୁ, ସରିଲା ପରେ ବାବାଙ୍କୁ ବସ୍ତ୍ର ପିନ୍ଧା ହେବ।
एकाटा बॅग आनी भितर।
ମନ୍ଦିର ଦର୍ଶନ କରି ଆସିଲୁ। ସେ ମନ୍ଦିରରେ ହଳଦୀ କୁଙ୍କୁମ, ତାଙ୍କର ମେନ୍ ହଳଦୀ କୁଙ୍କୁମ ଲଗେଇବେ। ଆସିଲୁ ଆଉ ବ୍ରେକଫାଷ୍ଟ କରିବା ପାଇଁ ଘରକୁ ଆଉ ନାହିଁ। ଏଇଟା ଆମର ସବୁଠୁ ଫେଭରେଟ୍ ରେଷ୍ଟୁରାଣ୍ଟ, ଭଲ ଲାଗେ ଆର ସବୁ ଟେଷ୍ଟ ଲାଗେ ଖାଇବାଟା, ନାଇଁ ମାମା? ଆର ସବୁଠୁ ରସା ପ୍ଲେଟ୍ଟା ବହୁତ ବଢ଼ିଆ ଲାଗେ ଗୋଆର। ତ ଆସିଛୁ, ବ୍ରେକଫାଷ୍ଟ କରିବୁ, କଲା ପରେ ଘରକୁ। ତାପରେ ଆସିବୁ ଆଉ ଥରେ ମନ୍ଦିରକୁ। ତ ଦେଖେଇଲି ଏଠି ପ୍ରସାଦ ଗୋଟେ ବେଳକୁ ହବ କହୁଥିଲେ, ତ ଗୋଟେ ବେଳକୁ ଆସିବୁ, ପ୍ରସାଦ ଖାଇକି ଯିବୁ।
ପରଟା ଟିକେ କହୁଛି ତାତୁଛି ଟିକେ ଥା ଥଣ୍ଡା ହଉ।
ଖୁର୍ମା ମାମା, ବିଟ୍ ଗାଜର ଖୁର୍ମା। ଏଇଟା ମୋର ଚନା ମସାଲା ପୁରୀ ପରଟା। ଆରେ ପରଟା ଯାହା ବଢ଼ିଆ ସଫ୍ଟ ଲାଗୁଛି ପରଟା। ସେଇ ଖାଇଦେ।
ହଉଛି ହଉଛି ଥା।
ଖ୍ରୀଷ୍ଟମାସକୁ ବଢ଼ିଆ ସଜେଇଥିଲେ ଦେଖ। ଖ୍ରୀଷ୍ଟମାସ ବେଳକୁ ତ ନଥିଲି ମୁଁ। ରହ ରହ, ଉଠ ଟିକେ। ଏମାନଙ୍କର ଆଉ କିଛି ନାହିଁ। ଯୀଶୁ ଜନ୍ମ ହେଇଛନ୍ତି। ଏଞ୍ଜେଲ ଆସିଲେ। ହଁ, ଯୀଶୁ ଜନ୍ମ ହେଇଛନ୍ତି ଦେଖ।
ଏତଳେ ଯୀଶୁ ଅଛନ୍ତି।
ମଦର ମେରି। ହଁ, ଯୀଶୁ ଜନ୍ମ ହେଇଛନ୍ତି।
ଏଞ୍ଜେଲ ବି ଜନ୍ମ।
ଚାଲ, ସାଇବାବା ମନ୍ଦିରକୁ ଆସିଛୁ ପ୍ରସାଦ ସେବନ ପାଇଁ। ଗୋଟେ ହେଇଗଲାଣି, ଲାଇନ୍ ପୁରା ଲାଗିଛି। ଯାଉଛୁ। ସାଇକି ଟଏସ୍ ମିଳିଗଲା। ଚାଲ, ଆସିଲା ବେଳୁ ଆଣିବା। ତୋର ଗାଡ଼ି ଅଛି, କେତିକି ଗାଡ଼ି ଅଛି।
ଗୋଟେ ଅଛି।
ହଁ, ଚାଲ, ଆସିଲା ବେଳୁ ଖାଇସାରିଲେ ଆସିବା। ବାପା ପଳେଇଲେଣି। ବାବା ବଢ଼ିଆ ସଜେଇ ହେଇଛନ୍ତି, ଦେଖିଲେ ନା? ପୁରା କେତେ ଫୁଲ।
ଏ କେନା ତମ ମୁଣ୍ଡ ଲଗା।
କେତେ ଲମ୍ବା ଲାଇନ୍, ଲୋକମାନେ ବସି ଖାଇଲେଣି। ଲମ୍ବା ଲାଇନ୍ ପୁରା ଲାଗିଛି। 2 ବର୍ଷ ପରେ ହେଲା, ବହୁତ ଲୋକ ଆସିଛନ୍ତି ନାଇଁ? ସେପଟେ ଲାଇନ୍ ଲାଗିଛି।
ଉପରେ ଛିଡ଼ା ପଳିଆ।
ଚେୟାର ଅଛି ନା, ସେପଟେ ବସେ।
ତାତୁଛି ରେ।
ରେଡ଼ି ହେଲାଣି।
ଆଉ ଜଣେ
ଇଏ ଖାଇକିରି ଆସିକି ଶୋଇପଡ଼ିଥିଲି ପୁରା। ଆଉ ସାଇବାବାଙ୍କ ମନ୍ଦିରରେ ପ୍ରସାଦ ଖାଇଲୁ ଆଜି। ଆଉ ଯେଉଁ ମନ୍ଦିର କହୁଥିଲି ନା, ସେ ଗ୍ରାମ ଦେବତା ବୋଲି କହୁଥିଲି, ସେ ଗ୍ରାମ ଦେବତା ନୁହନ୍ତି। ମୁଁ ସେଇଟା ଆଜି ଯାଏ ମୁଁ ସେଇଟା ହିଁ ଭାବିଥିଲି, କିନ୍ତୁ ସେ ବୋଡ଼େଶ୍ୱର କହୁଛନ୍ତି। ଅଲଗା ଦେଖିବାକୁ ପୁରା ଠିଆ ହେଇଛନ୍ତି, ମୂର୍ତ୍ତି ଏମିତି ଅଛି ତାଙ୍କର। ତାଙ୍କର ନାଁ ଅନୁସାରେ ଜାଗାର ନାଁ ବୋଡା ହେଇଛି। ଆଉ ଯେଉଁ ଏରିଆରେ କି ରହୁଛୁ ଆମେ, ବୋଡା। ତ ସେଠି ବହୁତ ଭିଡ଼ ହେଇଥିଲା, ତ ଯାଇଥିଲୁ ମଧ୍ୟ ସେଠିକି ଆଉ ଖାଇ ଆସିଲି। ଏମାନେ କିଏ ଶୋଇନାହାନ୍ତି, ଟିଭି ଦେଖୁଥିଲେ, ମୁଁ ଶୋଇପଡ଼ିଥିଲି। ତ ଉଠିଲି ଜଷ୍ଟ। ଶ୍ରେୟା ଆଉ ସାଇର ଡିମାଣ୍ଡ ଆଜି ବିଚ୍ ଯିବା ପାଇଁ। ବିଚ୍ ଯିବା ପାଇଁ ଯିବା ପୂର୍ବରୁ ବିଚ୍ ଧରି ଯାଇଥିଲି। ବିଚ୍ ତ ଯାଇନଥିଲି, ବିଚ୍ ପାଖରେ ପାର୍କକୁ ଯାଇଥିଲୁ। ତ ଏବେ ବିଚ୍ ଯିବେ ଟିକେ, କାରଣ ଆଉ ଆଗକୁ ଗଲା ଭଳିଆ ଲାଗୁନି ଆଉ, କାହିଁକି କରୋନା ପୁରା ବଢ଼ିଲାଣି, ପୁରା ନମ୍ବର୍ସ ପୁରା ବଢ଼ି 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 ଗଲାଣି। ତ ପୁଣି ଆଉଥରେ ଲକଡାଉନ୍ ସଟଡାଉନ୍ ଷ୍ଟାର୍ଟ ହେଇଯିବ ଜଣାପଡ଼ିଲାଣି। ଯାଉଛୁ, ଟିକେ ବୁଲିକିରି ପଳେଇ ଆସୁ। ଗୋଆରେ ରହିଛୁ ଯେତେବେଳେ ନୂଆ ବର୍ଷରେ, ଗୋଆରେ ରହିଛୁ ଯେତେବେଳେ ନୂଆ ବର୍ଷରେ ବିଚ୍ ନଗଲେ ଭଲ, ବିଚ୍ ନଗଲେ ଭଲ ଲାଗିବନି। ତ ଯାଉଛୁ। ଆଉ ଆଜି ଦିନଟା, ନୂଆ ବର୍ଷର ଦିନଟା ଏମିତି କଟିଲା। ଆଜି ଖାଲି ପୂଜାରେ ଆଉ ଠାକୁରଙ୍କ ଦର୍ଶନରେ ଆସିଛୁ। ଚାଲନ୍ତୁ ଟିକେ ବୁଲିବା, ସନ୍ଧ୍ୟାବେଳ ଆଉ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ ବିଚ୍ରେ। ଚାଲ।
ମାସ୍କ ଛାଡ଼ିବନି ଏଠୁ, ସମସ୍ତେ ମାସ୍କ ପିନ୍ଧିବେ, ବାହାର ଲୋକ ଭର୍ତ୍ତି ହେଇଛନ୍ତି।
ବହୁତ ବହୁତ ମାନେ ଟୁରିଷ୍ଟ ହିଁ ଜମା ହେଇଛନ୍ତି ପୁରା। ଆହୁରି ଯାଇନାହାନ୍ତି ଟୁରିଷ୍ଟ ମାନେ, ସବୁ କାଲି ଖାଲି ହେଇଯିବେ, ବହୁତ ଭିଡ଼ ହେଇଯିବେ। ସନ୍ଧ୍ୟା ହେଇଗଲାଣି। ଟାଉନ୍ ପାଖର ଗୋଟେ ବିଚ୍ ଏକା କୋଲଭା ବିଚ୍, ବହୁତ ଭିଡ଼ ହୁଏ ଏଠି। ସନ୍ଧ୍ୟାବେଳଟା ବହୁତ ସୁନ୍ଦର ଦେଖାଯାଏ, ପୁରା ବହୁତ ସୁନ୍ଦର ଦେଖାଯାଏ। ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। ପାଣିକି ଯିବାକୁ ଇଚ୍ଛା ହେଉନି, ଥଣ୍ଡା ଲାଗୁଛି, ଟିକେ ବସିବୁ ପରେ। ପୁରା ସନ୍ଧ୍ୟା ହେଇଗଲାଣି। ବିଚ୍ ଏତେ କେତେ ମଇଳା ହେବାର ନାହିଁ। ଏ ସମସ୍ତେ ଦେଖ ବାହାରର, ନହେଲେ ବିଚ୍ ଏମିତି କେବେ ମଇଳା ହେବାର? ହଁ, ଏତେ ମଇଳା କରି ଯାଇଛନ୍ତି ସବୁ ଟୁରିଷ୍ଟ ମାନେ। ଏତେ ନହେଲେ ମଇଳା ତ ଟୋଟାଲି ହେବାର ନାହିଁ, ପୁରା ସଫା ବିଚ୍ ସବୁବେଳେ ଗୋଆର ସବୁବେଳେ।
ସନ୍ଧ୍ୟାବେଳଟା ବହୁତ ବଢ଼ିଆ ମଧ୍ୟ ଲାଗିଲା। ଏତେ ସନ୍ଧ୍ୟା ଯାଏ ମୁଁ କେବେ ବିଚ୍ରେ ରହିନଥିଲି। ତ ରହୁଛି, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଆପଣମାନଙ୍କର ନୂଆ ବର୍ଷର ନୂଆ ଦିନ କେମିତି କଟି, ମାନେ ଫାଷ୍ଟ ଦିନ କେମିତି କଟିଲା, ନିଶ୍ଚୟ ଲେଖି ଜଣାଇବେ। ତ ଭଗବାନଙ୍କ କୃପାରୁ ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ରହୁଛି, ସମସ୍ତଙ୍କୁ ବାଏ ବାଏ।